ଭାଇଙ୍କ ଝିଅ ଛାଡ଼ିକି ପଳେଇছে।
ନା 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 ନା, କିଛି ନା କିଛି ନା, ଖାଲି ତ ପଳେଇବୁ ପରା, ଚାଲ ହେଲେ ଆଉ।
ଆଉ ଭାଇ କ'ଣ କହୁଛ? କୁଆଡ଼େ ପଳେଇବେ? ଏମିତି କଥା ବୁଲେଇଲେ ଆଉ ହବ କି? କୁହ ନା, କୁହ କ'ଣ ଥିଲା
ନା ନା, କ'ଣ କାର କ'ଣ ଭାଉଜଙ୍କ ନାଁରେ କି ନାହିଁ?
ଭାଉଜଙ୍କର?
ଭାଉଜ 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 କେ ନାହିଁ ଜୀବନରେ?
ହେଲେ ଭାଉଜ ୱାଣ୍ଟେଡ୍।
ଭାଉଜ wanted. So guys, once again welcome to my channel, and channel को ଯଦି ଏବେ subscribe करना तो do subscribe and watch this complete interesting vlog. Hello, ହଁ ତଳେ ଅଛି, ଆସୁ। ହାଏ ମିଷ୍ଟର ପ୍ରୟାଗ ସମଲ, ଭଲ ଅଛ ତ?
ଭଲ ଭଲ, ସବୁ ଭଲ। ତମର କେମିତି ଚାଲିଛି?
ମୁଁ ଭଲ ଚାଲିଛି। ଆଉ ହାଇ କହିଦେ ଗୋଟେ ଥର।
ବହୁତ ଥଣ୍ଡା। ହାଏ ହାଏ ହାଏ। ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି ନାଇଁ କି?
ମାନେ କଟକ ଭୁବନେଶ୍ୱର ଏରିଆରୁ ଏଠିକି ଆସିଲା ପରେ ଏମିତି ଲାଗୁଛି ହିମାଲୟକୁ ପଳେଇଲି।
ଭାଇ, ମୁଁ ତ ଏକ୍ସପିରିଏନ୍ସ ପଚାରିନି, ଫାଷ୍ଟ ମୁଁ ତୋର ଇଣ୍ଟ୍ରୋ ଦେବି ଆଗେ। ଆଡମିନ୍ ଅଫ୍ କ'ଣ ଓଡ଼ିଶୀ, ଓଡ଼ିଶୀ ନା ଓଡ଼ିଶୀ ନା, ଫାଷ୍ଟ ଷ୍ଟାର୍ଟିଂ ୟୁଟ୍ୟୁବର ଆଡମିନ୍ କ'ଣ ଓଡ଼ିଶୀର, ତାପରେ ଆସିଲା କୋରାପୁଟ ଏକ୍ସପ୍ଲୋରର ପେଜ୍ ଆଡମିନ୍, ତାପରେ କ'ଣ Odisha beauty of ଓଡ଼ିଶାର ଆଡମିନ୍।
ହଁ, କୋରାପୁଟ ଏକ୍ସପ୍ଲୋରର, କୋରାପୁଟ ଲୋକଙ୍କ ପାଇଁ କୋରାପୁଟ। ହଉ, ଠିକ୍ ଅଛି। ଏକ୍ସପ୍ଲୋରର। ହଁ, beauty of Odisha page admin.
ଆଉ କ'ଣ ଅଛି?
ହଁ, ଆଉ କଥା ନେଇ କ'ଣ?
ଆଉ କ'ଣ ଅଛି? ଆଉ କ'ଣ ବଞ୍ଚି ବୋଲେ କହିଦେ।
ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ,
ଇନଷ୍ଟାଗ୍ରାମରେ କ'ଣ
ଇନଷ୍ଟାଗ୍ରାମରେ ମୋ ନାଁ ପ୍ରୟାଗ ସାମଲ ଅଛି।
10,000 ଫଲୋଅର୍ସ ଭାଇର ହେଲା ତ, ରିସେଣ୍ଟଲି ହେଇଛନ୍ତି ପରା। ଓହୋ, ଏନିୱେଜ୍ କଂଗ୍ରାଟ୍ସ ବ୍ରୋ, ବହୁତ ଭଲ କରୁଛ।
ମୋଠୁ ଅଧିକ ଅଛି। Thank you,
and ଓଡ଼ିଶାର ଯେଉଁ ପେଜ୍ ଅଛି, ଓଡ଼ିଶୀର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ବଢ଼ିଆ, ମାନେ ବହୁତ ଜଲ୍ଦି ଗ୍ରୋଥ୍ ହେଇଛି। ଆଉ ମୁଁ ଫଲୋ କରୁଛି ତାର ସବୁ ଷ୍ଟେପ୍ ଯାକ।
thank you, thank you. ଭାଇଙ୍କର ଫୁଡ୍ ବ୍ଲଗ୍ଟା ମିସ୍ କରୁଛୁ ଆମେ, କାହିଁକିନା ମାନେ ବ୍ରହ୍ମପୁରର ଟିକେ କଥା ହିଁ ଅଲଗା ଥିଲା।
ହଁ, ଏକ୍ଜାକ୍ଟଲି,
ଦେଖିବା ଆଉ ଥରେ କେବେ ସେଇଭଳିଆ ଗୋଟେ ସିରିଜ୍ ଷ୍ଟାର୍ଟ ହେଉଛି ପୁରା ରେଗୁଲାର।
ସିଓର। ହେଲେ ଏବେ କୋରାପୁଟ ଆସୁଛୁ ନାଇଁ କି? ଯିବା ଯିବା।
ହେଲେ କ'ଣ ଖୁଆଉଛୁ ଆଜି କୋରାପୁଟରେ?
ଯେ କୋରାପୁଟ ନାଇଁ, ଜୟପୁର ଏଇଟା।
ସେଥିପାଇଁ ପଚାରିଲି, ଆମର ଏଇଟା ହୋମ୍ ଟାଉନ୍ ନାହିଁ ନା, କୋରାପୁଟ ହେଇଥିଲେ ଗୋଟେ କଥା।
ହଁ, ଜୟପୁରରେ କେବେ ଖାଇଛୁ ନା ଖାଇନୁ?
ଜୟପୁରରେ ମୁଁ କେବେ ଖାଇନି ନା।
କେବେ ବି ଖାଇନୁ? ଓହୋ, ହେଲେ ଚାଲ ଜୟପୁରରେ ଟିଫିନ୍ ଖାଇବା। ହେଲେ କେତେ ଦିନ ରହିବାଟା ନା ପଳେଇବୁ ଆଜି ଆଗା?
ଆଜି କୋଉଠି ଯିବି?
ଆଜି ପଳେଇବୁ?
ନାଇଁ ନାଇଁ, ଆଜି ନାଇଁ, କାଲି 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 କାମ ଅଛି, ସାରିକି ଫେରାର।
କାଲି ଯିବୁ କି? ବୋଲେ କାଲି ରାତି ଯିବ କି?
ହଁ,
ଆଚ୍ଛା, ଆଉ ଭଲ ସବୁ ହେଲେ?
ସବୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା,
ମୁଁ ଆସିବି 15ରେ ଗୋଟେ ଭିଡ଼ିଓ ବନେଇବା।
15ରେ ଆସିବୁ ନାଇଁ କି ତୁ?
ହଁ,
15ରେ କେତେବେଳେ ଆସିବୁ?
15 ମୁଁ ଆସିକି ସକାଳେ ପହଞ୍ଚୁଛି ଜୟପୁରରେ, ସକାଳେ ସକାଳେ ପହଞ୍ଚିବି ଆସିକି।
ହଁ, ଆଚ୍ଛା। ହେଲେ ଅବଭିୟସଲି ତୁ ଯୋଉ ସିରିଜ ପାଇଁ ଆସୁଛୁ, ସେ ସିରିଜ ତ ମୁଁ ବି ପ୍ଲାନ୍ କରୁଛୁ, ତ ଅବଭିୟସଲି ମିଶିକି ପ୍ଲାନ୍ କରିବୁ ନାଇଁ କି?
ହଁ, ମିଶିକି ଗୋଟେ ସିରିଜ୍ ବନେଇବା।
ବଟ୍ ମୋତେ ଗୋଟେ ଜିନିଷ ଡାଉଟ୍ ଲାଗୁଛି, ଗୋଟେ ତ ଅନସକ୍ସେସଫୁଲ ସିରିଜ ଅଛି ଆମ ହିଷ୍ଟ୍ରିରେ, ଯୋଉଟାକି ମିଶିକି, ଯୋଉଟାକି ଆଜି ଯାଏ ଭିଡ଼ିଓ ଆସିନି।
ହଁ, ଯୋଉଟା ଆଜି ଯାଇ ମୋର ଭିଡ଼ିଓ ଆସିନି।
ଆଣ୍ଡ ଯୋଉ ଗୋପାଳପୁରରେ ଗୋଟେ ସିରିଜ କରିବା ପାଇଁ ଭାବୁଥିଲୁ, ସେଇଟା ମାନେ ଷ୍ଟାର୍ଟ କଲୁ, ଗୋଟେ ଦିନରେ ସରିଗଲା, ଆଉ ବାକି ଅନସକ୍ସେସଫୁଲ ହେଇଗଲା।
ହଁ,
ସୋ ଏବେ ସେକେଣ୍ଡ ଟାଇମ୍ ପ୍ଲାନ୍ କରୁଛୁ, ଦେଖିବା କ'ଣ ହବ ଆଉ।
ଏଇଟା ମୁଁ ଟିକେ ୱେଲ୍ ପ୍ଲାନ୍ କରିକି ଆସୁଛି। ଆଉ ଆକ୍ଚୁଆଲି ଗୋଟେ ଛୋଟ ସୁଟ୍ ଅଛି ଓଡ଼ିଶା ଟୁରିଜିମ୍ର, ତାଙ୍କ ପାଇଁ କେତେଟା ଫୁଟେଜ୍ କଲେକ୍ଟ କରିବାର ଅଛି। ତାପରେ ଆମେ ଆମର ପର୍ସନାଲ ବ୍ଲଗ୍ସ କେତେଟା ବନେଇବା।
ହଁ, ଯୋଉଟାକି କୋଉ ଚ୍ୟାନେଲରେ ଆସିବ?
ଏଇଟା ହବ ସବୁ ଚ୍ୟାନେଲ୍ ଆସିବ,
ତୋର ତିନିଟା ପେଜରେ ଆସିବ ନା?
ମୋର ତିନିଟା ଯାକରେ ଆସିବ, ତମର ଆସିବ, ସମସ୍ତଙ୍କର ଆସିବ।
ହଁ, ସମସ୍ତେ ଆସିବ। ଆଉ ଭାଇ ଗୁଣ୍ଡ ଖେଳ କରିବା ନେଇକି। ସୋ ଚାଲ ଏବେ ଜୟପୁରରେ ଟିଫିନ୍ ଗୋଟେ ଖୁଆଇବା ଭାଇକୁ ଗୋଟେ ଭଲ ଜାଗାରେ। କେବେ ଖାଇନୁ ଜୟପୁରରେ?
ମୁଁ କୋରାପୁଟରେ ରହିଛି, 15 ବର୍ଷ ରହିଛି, ମାତ୍ର ଜୟପୁରରେ କେବେ ବ୍ରେକଫାଷ୍ଟ କରିନି ସକାଳ ଟାଇମ୍ରେ ଆସିକି।
ମିଛ କହନା। ହଁ, ଆଚ୍ଛା, ହଉ, ଜୟପୁରରେ ଫାର୍ଷ୍ଟ ଟାଇମ୍ ଖାଇବୁ ଆଉ ଭାଇ ନାଇଁ କି?
ଏଇଟା ମୋର ମାନେ ଫାଷ୍ଟ ବ୍ରେକଫାଷ୍ଟ ହବ ଜୟପୁରରେ, ଯୋଉଟା ଭାଇ ଖୁଆଇବାକୁ ନେଉଛନ୍ତି ମୋତେ।
ହଁ, ଆଚ୍ଛା,
ଷ୍ଟ୍ରିଟ୍ ଫୁଡ଼୍ କଭର କରୁଛନ୍ତି ଭାଇ, ତାଙ୍କୁ ଜଣାଥିବ କେଉଁଠି ଭଲ ଖାଇବା ମିଳୁଛି।
ହଁ। ନା, ଆଜି ଏମିତି ଜାଗା ଯିବା ଯୋଉଠି ମୁଁ ଭିଡ଼ିଓ ବନେଇନି, ସୋ ତା ଜାଗାଟା ବି ଏକ୍ସପ୍ଲୋର ହେଇଯିବ, ଆଉ ବାକି ଆମ ଟିଫିନ୍ ବି ଟେଷ୍ଟ କରିପାରିବୁ କେମିତି ଥିବ।
ହେଲେ ମୁଁ ଟେଷ୍ଟି
ଏକ୍ଜାକ୍ଟଲି।
ମାନେ ଟେଷ୍ଟ ରେଟ୍ ମୋ ଉପରେ ଆଜି ଟେଷ୍ଟ କରାହବ, ସେ ଜାଗାରେ ଖାଇବା ଭଲ ଅଛି କି ନାହିଁ।
ହଁ, ଏଇଟା ଠିକ କହିଲା ଭାଇ।
କ୍ୟୁରିଓସିଟି ବନୁଛି ଜାଗା କେମିତି ଥିବ।
ହଁ, ମୋର ବି ମୁଁ ଖାଇଛି, ବଟ୍ କେବେ ଭିଡ଼ିଓ ଭିଜୁଆଲ କେବେ କରିନି।
ଆମେ ଏବେ ଯାଉଛୁ ଜୟପୁରରେ।
ଭାଇର ଭଏସ୍ ବହୁତ ବଢ଼ିଆ ସ୍ୱିଟ୍ ଥିବ ନାଇଁ ପୁରା ତୋର?
କାହାର ମୋର ଭଏସ୍ କି କାଉ ରାବିଲା ଭଳିଆ ସବୁ।
ହଁ, ତୋର ଅଡ଼ିସିର। ଆଚ୍ଛା,
ଜାଗାରେ ପହଞ୍ଚିଲୁ, ମସ୍ତ ଭିଡ଼ ତ ଅଛି।
ଭାଇ ଖାଇନୁ?
ଆଉ କ'ଣ କହୁଛ, କୋଉଠି ଖୁଆଇବ ମୋତେ?
ଏଇଠି ଖାଇବା ପରା ବସ୍ ଷ୍ଟାଣ୍ଡ ପାଖରେ। ମୁଁ ଏବେ କେବେ ଭିଡ଼ିଓ ବନେଇନି ଏଠି, ତ ଆଜି ମତେ ଏଇ ଚ୍ୟାନେଲ ଏଇଟା ଖାଣ୍ଟି ରେଟରେ ଆସିବ ଆଉ।
ଆଚ୍ଛା, ହଉ, ଠିକ୍ ଅଛି।
ଗୋଟେ ହୋଟେଲକୁ ଆଣିଛନ୍ତି ମୋତେ ଖୁଆଇବାକୁ, ତ ଦେଖିବା ସେଇଠି ଟେଷ୍ଟ କ'ଣ ଅଛି।
କ'ଣ ଖାଇବୁ? କ'ଣ ଖାଇବୁ?
କ'ଣ ଖାଇବୁ, ତମ ସଜେସନ୍ ଯୋଉଟା ରହିବ ଖାଇବାକୁ।
ପୁରୀ ମିଳେ ବୁଲେଇ ଚାଲ। Thank you, Prayag. And so guys, ଏବେ ଆମେ ଟ୍ରାଏ କରୁଛୁ ଏଠିର ମସଲା ଦୋସା। ସୋ ଏଠିର ଜାଗା ହେଉଛି କ'ଣ?
ସୋ
ବସ୍ ଷ୍ଟାଣ୍ଡ।
ମତେ ବି ଜଣା ନାହିଁ,
ବସ୍ ଷ୍ଟାଣ୍ଡ କ'ଣ ବସ୍ ଷ୍ଟାଣ୍ଡ ଏଟା ଜୟପୁରର।
ମତେ ଜଣା ନାହିଁ କହୁଛି ମୁଁ କହିଲି।
ତୁ କି ଜୟପୁର ଜାଣିନୁ କିଛି ହେଲେ? ହଉ, ଠିକ୍ ଅଛି। ହଉ ଭାଇ, ଆଜି ଜୟପୁର ଟିକେ ଟିକେ ବୁଲେଇ ଦବ ଆଉ।
ଡ୍ରମ୍ ରୋଲ୍ସ ଅଭି ସାଉଣ୍ଡ ଶୁଭିବ ଖାଇଲା ବେଳେ।
କେମିତି ଲାଗିଲା?
ମସଲା ଦୋସା, ମସଲା ଟ୍ରାଏ କରିନି କହୁଛି। ଠିକ୍ ଅଛି,
ଠିକ୍ ଅଛି,
ଠିକ୍ ଅଛି,
ଠିକ୍ ଅଛି।
ଠିକ୍ ଅଛି।
ତ ଗାଇସ୍, ଏଇ ଜାଗାର ଆଡ୍ରେସ୍ ହେଉଛି ଜୟପୁରର ଆମର ଠିକ୍ ହନୁମାନ ଯେଉଁ ମନ୍ଦିର ଅଛି, ହନୁମାନ ମନ୍ଦିର ସାମ୍ନାରେ। ଆଣ୍ଡ ବହୁତ ପୁରୁଣା ଦୋକାନ ବି, ଏବେ ଯେ ମୁଁ ଏକ୍ସପ୍ଲୋର କରିନି ମୋର
ବହୁତ ଭିଡ଼ ହେଉଛି, ବହୁତ ଭିଡ଼ ହେଉଛି। ଆମେ ଦେଖିଲା ବେଳେ ବହୁତ ଭିଡ଼ ହେଉଛି।
ଏବେ ଯେ ମୋର ଫୁଡ୍ ସିରିଜରେ ବି ଏ ଦୋକାନ ଏକ୍ସପ୍ଲୋର କରିନି। ସୋ ଯେମିତି ପ୍ରୟାଗ ଆସିଛି ତ ଟ୍ରାଏ କରିଦେବା ବୋଲି ଆଣିଦେଇଛି ଏଠି ଆଉ। ସୋ
ମସଲାଟା ଟିକେ ସ୍ପାଇସି ଅଛି ଆଉ ବେଟର ପୁରା ଠିକ୍ ଅଛି।
ହଁ,
ବାକି ତରକାରୀ ଯେମିତି ୟୁଜୁଆଲ୍ ଲାଗିବା କଥା ଲାଗୁନି, not show different. ବାକି ବହୁତ ଭିଡ଼ ହେଉଛି ତ ଅବଭିୟସଲି ଭଲ ଦୋକାନ ହେଇଥିବ।
ଏକ୍ଜାକ୍ଟଲି।
ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି ଭଲ ଲାଗେ ଆପଣଙ୍କୁ।
ସୋ ଏଇଟା କମ୍ପ୍ଲିଟ୍ କରିବା ଆଉ ଦେଖିବାକୁ କୁଆଡ଼େ ଯିବା। ର ଭାଇ, ର ର ର,
ଭାଇ ଅବି ମନ ଦୁଃଖ କରିକି ବସିଥିଲେ,
ତମେ ପଳେଇବ ବୋଲେ ଟିକେ ଦୁଃଖ ଲାଗୁଛି ଆଉ ତମ କାମ।
ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି ବୋଲି। ଆକ୍ଚୁଆଲି
ନାଇଁ ଭାଇ, ଟୁକି ଫୁକି ନାଇଁ ରେ ଭାଇ, ତମ ପରେ ତମର ହେଲେ ଥିବ 10-15ଟା,
ମୋ ପରିଆ କ'ଣ 10-15ଟା ଆହୁରି।
ଆମର ନାଇଁ କିଛି ବି।
ଆକ୍ଚୁଆଲି କହିବାକୁ ଗଲେ ଭାଇଙ୍କର ଗୋପାଳପୁର ଟାଇମ୍ରେ ଗୋଟେ ଝିଅ ସେଟ୍ ହେଇଥିଲା।
ହଁ, କେତେ ଦିନ ପାଇଁ, କେତେ ଦିନ ପାଇଁ?
ସିଏ ଅବି ମାନେ ତମକୁ ଜଣାଥିବ ନା। ହଁ ଭାଇ, ମୁଁ ଅବି ମାଉଣ୍ଟ ଭ୍ୟାଲି ସାମ୍ନାରେ ଅଛି, ହୋଟେଲ ମାଉଣ୍ଟ ଭ୍ୟାଲି, ଜୟପୁର।
ଆଚ୍ଛା,
ହଁ, ଜଣେ ଆସିଥିଲେ ଜଣେ ଭାଇ ଥିଲା। ହଁ, ଭାଇଙ୍କ ଝିଅ ଛାଡ଼ିକି ପଳେଇছে।
କ'ଣ? ନା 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 ନା, କିଛି ନାହିଁ, କିଛି ନାହିଁ।
ଆଉ ଭାଇ କ'ଣ କହୁଛ?
ଖାଲି ତ ପଳେଇବୁ ପରା, ଚାଲ ହେଲେ ଆଉ।
କୁଆଡ଼େ ପଳେଇବେ? ଏମିତି କଥା ବୁଲେଇଲେ ହବ କି? କୁହ ନା, କୁହ କ'ଣ ଥିଲା?
ନା ନା, କ'ଣ କାର କ'ଣ ଭାଉଜଙ୍କ ନାଁରେ କି ନାହିଁ?
ଭାଉଜଙ୍କର
ଭାଉଜ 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 କେ ନାହିଁ ଜୀବନରେ।
ହେଲେ ଭାଉଜ ୱାଣ୍ଟେଡ୍, ଭାଉଜ ୱାଣ୍ଟେଡ୍।
ଭାଉଜ ୱାଣ୍ଟେଡ୍ କେ? ତୋର ତ ଏତେ ଅଛି, ଜଣେ ସେଟ୍ କରିଦଉନୁ।
ଏତେ କୋଉଠି?
ମାନେ ତୁ ତ ଏତେ ଜଣ ଗୋଟେ ତ।
ଗୋଟେ ତ, ଗୋଟେ ତ ଅଛି।
ହଉ ରେ, ତୋର ଅଛନ୍ତି ନା ସାଙ୍ଗ ଫାଙ୍ଗ କିଏ ଅଛନ୍ତି?
ହଁ, ସାଙ୍ଗ ଫାଙ୍ଗ ଅଛନ୍ତି। ହଁ
ଭଲଟା କିଏ ଅଛନ୍ତି ବୋଲେ ଭାଇର ନା ଟିକେ ରିଫର କରିଦେ।
ଭାଇ, ଭାଇର ନାଁଟା ରିଫର କରିଦେବି ଯେ।
ହଁ,
ଏମିତି କ'ଣ ହଉଛି ନା, ମୁଁ ଟିକେ ବେଶୀ ସାନ ଅଛି ତମଠୁ, ମୋର ଏଜ୍ ଗ୍ରୁପ୍ର ପିଲା ଅଛନ୍ତି।
ଆଚ୍ଛା, ଚଳେଇବାରେ ଚଳେଇ ଦେବି, କିଛି ପ୍ରୋବ୍ଲେମ ନାହିଁ।
କେସ୍ ହେଇଯିବ ସେ ତମ ନାଁରେ।
ଆରେ ହେଲେ ପରଦିନ ନେଇକି ତୋର ଆଜି କାମ ସରେଇ ଦେ, କାଲି କାମ ସରେଇ ଦେ ହେଲା।
ହଁ
ତାପରେ ପରଦିନ ତୁ ଫ୍ରି ହେ, ପରଦିନ ଗୋଟେ ପ୍ଲାନ୍ ଅପ୍ କରିବା ନା କ'ଣ କହୁଛୁ?
ହଁ, ପରଦିନ ଗୋଟେ ବ୍ଲଗ୍ ବନେଇବା ଆଉ।
ପରଦିନ ତୋର କ'ଣ ସିମଲିଗୁଡ଼ା ସୁନାବେଡ଼ାରେ କାମ ଅଛି ନା, ସିଆଡ଼େ ଗୋଟେ ବ୍ଲଗ୍ ବନେଇବା ଆଉ ହେଲା।
ହଁ, ଯିବା। ଠିକ୍ ଅଛି, ବନେଇକି। ନାଇଁ, ନମ୍ବର ନାଇଁ, ନମ୍ବର ଅଛି କି ତମର ମୋ ପାଖରେ?
ବାଏ।
ଅନ୍ ଅଛି କି?
ଅନ୍ ଅଛି ନା? ତୁ ଅଫ୍ କରିନି?
ଅନ୍ ଅଛି କି?
ଅନ୍ ଅଛି, ଅନ୍ ଅଛି, ଟେନସନ୍ ନା, ବାଏ।
ହଉ, ବାଏ, ଦେଖା ହେବ ଆମେ ପୁଣି ପହରଦିନ ସକାଳୁ ସକାଳୁ।
ହଁ, ପରଦିନ ପ୍ଲାନ୍ କରେ, ଫିକ୍ସ କର ନା ହବନି ପ୍ଲାନ୍?
ହବ, ମୋତେ ଲାଗୁଛି ହବ।
ଆସୁ ତ ଗୋଟେ ବ୍ଲଗ୍ ବନା ନାଇଁ କି?
ବସ୍ ଥିଲେ ସନ୍ଧ୍ୟାବେଳେ ଥିବ। ଆମେ ସନ୍ଧ୍ୟା ଭିତରେ ଯାହା କାମ ସରିକି
ହଁ, ସକାଳୁ ସକାଳୁ ବାହାରି ପଡ଼ିଲେ।
ସକାଳୁ ସକାଳୁ ବାହାରି ପଡ଼ିବା।
ବାଏ।
ବାଏ।